ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ହେଉଛି ଆମ କ୍ୟାମ୍ପସ୍ ଭିତରେ ଛଟ୍ ପୂଜା ଚାଲିଛି। ଛଟ୍ ପୂଜା ଓଡ଼ିଶାର ତ ନୁହେଁ, ଆମେ ଏମିତି ବାସ୍ ଦେଖିବା ପାଇଁ ଯାଇଥିଲୁ, ଭଲ ଲାଗିଲା। ବିହାର, ଝାଡ଼ଖଣ୍ଡ ସ୍ପେଶାଲି ସେଇ ସାଇଡ଼୍ର ଲୋକମାନେ ଛଟ୍ ପୂଜା କରନ୍ତି। ଛଟ୍ ପୂଜା 3 ଦିନ 4 ଦିନର ପର୍ବ। ବହୁତ ମାନେ ସମସ୍ତେ କହନ୍ତି ଯେ ଛଟ୍ ପୂଜାଟା ବହୁତ କଷ୍ଟ କରିବା, ପାଣି ଭିତରେ ରହିକି 3 ଦିନ ଧରିକି ଉପାସ କରିବା। ଥଣ୍ଡା ବି ଟିକେ ଟିକେ ପଡ଼ି ଆସିଲାଣି ଦିଲ୍ଲୀରେ ବର୍ତ୍ତମାନ। ଆମ କ୍ୟାମ୍ପସ୍ ଭିତରେ ଏଇଟା ଚାଲିଛି। କ୍ୟାମ୍ପସ୍ ଭିତରେ ଏମିତି ଗୋଟେ ଜାଗାରେ ପାଚେରୀ ଭଳିଆ ଥିଲା, ମାନେ କୁଣ୍ଡ ଭଳିଆ କରାଯାଇଛି, ଯେଉଁଠିକି ହୋଲି ସମୟରେ ମୁଁ ଦେଖେଇଥିଲି, ହୋଲି ବି ଏଇଠି ପିଲାମାନେ ଖେଳୁଥିଲେ। ବର୍ତ୍ତମାନ ଛଟ୍ ପୂଜା କରାଯାଉଛି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଡଙ୍ଗା ଭସିବା ପାଇଁ ଆମେ ଏଇଠି ହିଁ କରନ୍ତି। ସ୍ପେଶାଲି ଗୋଟେ କ୍ୟାମ୍ପସ୍ ଭିତରେ ଗୋଟେ ଏରିଆକୁ ଏମିତି କରାଯାଇଛି, ଯେଉଁଠିକି ଯାହାର ଯେଉଁଠି ପର୍ବ ଥିବ, ସେମିତି ଏଇଠି ସେମାନେ ପାଳନ କରିପାରିବେ। ତ କ୍ୟାମ୍ପସ୍ ବାହାରକୁ ଯିବା ତ ବହୁତ କଷ୍ଟ ସବୁବେଳ ପାଇଁ। କ୍ୟାମ୍ପସ୍ରେ ବି ବହୁତ ସଫିସିଏଣ୍ଟ ଲୋକ ଅଛନ୍ତି, ଯେଉଁମାନେ ସବୁ ପ୍ରକାର ପର୍ବପର୍ବାଣି କରନ୍ତି। ସବୁ ଷ୍ଟେଟ୍ର ସବୁ ପ୍ରକାର ଲୋକ ବି ତ ଅଛନ୍ତି ନା, ସମସ୍ତଙ୍କ ପାଇଁ ରିଚୁଆଲ୍ସ ତ ପାଳନ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଛଟ୍ ପୂଜା ଚାଲିଛି ଆଜି। ଥଣ୍ଡା ବି ବହୁତ ଭଲ ଭାବରେ ପଡ଼ି ଆସିଲାଣି। ଫ୍ୟାନ୍ ତ ଆଉ ଚାଲୁନାହିଁ। ସେ ନଭେମ୍ବର ହେଇଗଲାଣି, ଥଣ୍ଡା ପଡ଼ିଗଲାଣି। ତ ବାହାରେ ବି ତ, ଓଡ଼ିଶାରେ ବି ତ ଟିକେ ଥଣ୍ଡା ପଡ଼ିଯାଇଥିବ। ବର୍ତ୍ତମାନ ଆମର ଏଇଠି ବି ଥଣ୍ଡା ପଡ଼ିନାହିଁ, ମାନେ ଫ୍ୟାନ୍ ଚାଲୁନାହିଁ ଏମିତି ଭାବରେ। ତ ବହୁତ ଭଲ ମୌସମ ଅଛି ବର୍ତ୍ତମାନ, ଦିନ ଅଛି। ଯେଉଁମାନେ ବ୍ରତ କରିଛନ୍ତି, ଉପାସ ରହିଛନ୍ତି, ସେମାନେ ତ ପୂଜା କରୁଛନ୍ତି। ଆମେ ଏଇଠି ବହୁତ ଲୋକ ସାଇଡ଼୍ରେ ଯେଉଁମାନେ ସବୁ ବସିକି ଦେଖୁଛନ୍ତି, ମାନେ ରିଚୁଆଲ୍ ସବୁ କେମିତି ହୁଏ। ଭାରତରେ କହନ୍ତି ସବୁଠାରୁ କଷ୍ଟ ବ୍ରତ ହେଉଛି ଛଟ୍ ପୂଜା, ଯେଉଁଟାକି ସବୁଠାରୁ ବଡ଼ ସ୍ପେଶାଲ୍ ପୂଜା ବି। ସମସ୍ତେ ପ୍ରାୟ ଜାଣିଛନ୍ତି ଏ ପୂଜା, ଛଟ୍ ପୂଜା ବିଷୟରେ, ଛଟ୍ ପର୍ବ ବିଷୟରେ। ତ ବାକି ମାନେ ଭଏସ୍ ଓଭର୍ ମୁଁ ଏଇଥିପାଇଁ ଦେଉଛି, ସେଠି ଗୀତ ଚାଲୁଥିଲା ଛଟ୍ ପୂଜା, ଯେଉଁଟାକି ବହୁତ କ୍ରାଉଡ଼୍ ବି ଅଛି, ନଏଜ୍ ବହୁତ, ମାନେ ଆୱାଜ ଫାୱାଜ ବହୁତ ଭଲ ବହୁତ ହେଉଥିଲା, କିଛି ଶୁଣାଯାଉନଥିଲା। ତ ଏଇଠି ଦୀପଟା କେତେ ସୁନ୍ଦର ଲାଗୁଛି ନା? ତ ମୁଁ ଯେମିତି ଚେଷ୍ଟା କରିଛି ଭିଡ଼ିଓ କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ପାଇଁ ତ ଚାର୍ଜେସ୍ ତ ବିଲକୁଲ ବି ନାହିଁ, ଫ୍ରି ଅଫ୍ କଷ୍ଟ। ସମସ୍ତେ କୁହନ୍ତି, ମୁଁ ବି କହିଦେଉଛି, ସବସ୍କ୍ରାଇବ୍ କରିଦେବେ। ଭଲ ତ କେଜାଣି କେମିତି ଲାଗୁଛି। ମୁଁ ସବୁ ଆମ କ୍ୟାମ୍ପସ୍ ଭିତରେ ଯାହା ଯେମିତି ହେଉଛି, ଦିଲ୍ଲୀରେ କ'ଣ କେମିତି ହେଉଛି, ସେଗୁଡ଼ା ସବୁ ହିଁ ସେୟାର କରିବା ପାଇଁ ଚେଷ୍ଟା କରୁଛି। କିଛିଟା ଏଣ୍ଟରଟେନମେଣ୍ଟ ପାଇଁ ସମସ୍ତଙ୍କୁ ଭଲ ଲାଗିବ ବୋଧେ। ଯାହା ବି ହଉ, ଦୀପଟା ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଦୁଇଥର ତିନିଥର ଲେଖା ତା'ର ସର୍ଟ ନେବା ପାଇଁ ଚେଷ୍ଟା କରିଥିଲି। ତ ଏଇଠି ମୁଁ ରହିଲି। ଆଗକୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି କିଛି ବି କହିବାର ଅଛି, କିଛି ବି ଯଦି କହିବାର ଅଛି, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ କହିବେ। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଲାଇକ୍, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ସେୟାର ଯଦି ଆଉ କାହାକୁ ପସନ୍ଦ ଲାଗେ ଦେଖିବା ପାଇଁ, ତ ତାଙ୍କୁ ସେୟାର ନିଶ୍ଚୟ କରିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।